ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଲିଉଡ଼ର ହିରୋ ବାବୁଶାନ ମହାନ୍ତିକୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ଗତ ମାସରେ ବାବୁଶାନଙ୍କର ଏକ କୁନି ପୁଅ ଜନ୍ମ ହୋଇଛି ଏବଂ ସେ ଜନ୍ମ ହେଲା ପରେ ବାବୁଶାନ ମଧ୍ୟ ବହୁତ ଖୁସି ଥିବାର ମଧ୍ୟ ସେ ନଜର ଆସିଛନ୍ତି ଏବଂ ସେ ଅଧିକାଂଶ ସମୟ ତାଙ୍କ କୁନି ପୁଅ ସହିତ ବିତାଉଥିବାର ସେ ନଜର ଆସିଛନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ କରୋନା ଭାଇରସ ପାଇଁ ଭାରତ ସରକାର ସମସ୍ତ ଫିଲ୍ମ ଏବଂ ସିରିଏଲର ସୁଟିଂ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ତେବେ ବାବୁଶାନଙ୍କ ସମସ୍ତ ସିନେମାର ସୁଟିଂ ବନ୍ଦ ଥିବାରୁ ସେ ଅଧିକାଂଶ ସମୟ ଘରେ ରହୁଥିବାର ନଜର ଆସୁଛନ୍ତି ଆଉ ସେ ତାଙ୍କ ପୁଅ ସହିତ ବର୍ତ୍ତମାନ ବହୁତ ସାରା ସମୟ ବିତାଉଥିବାର ମଧ୍ୟ ନଜର ଆସୁଛନ୍ତି। ଏବେ ତାଙ୍କର ପୁଅ ଜନ୍ମ ନେବାଠାରୁ ତାର ଖାଇବା ପିଇବା ସୁଦ୍ଧା ସମସ୍ତ ପ୍ରକାରର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ବାବୁଶାନଙ୍କୁ କରୁଥିବାର ନଜର ଆସିଛନ୍ତି। ତାଙ୍କ ପୁଅକୁ ସେ ବହୁତ ଭଲ ପାଆନ୍ତି ବୋଲି ମଧ୍ୟ ସେ ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି। ତେବେ ବାବୁଶାନଙ୍କର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି କି ବାବୁଶାନ ତାଙ୍କ ପୁଅକୁ ବର୍ତ୍ତମାନ ଖାଇବାକୁ ଦେଉଛନ୍ତି, ତାଙ୍କ ସହିତ ଖେଳୁଛନ୍ତି ଏବଂ ତାଙ୍କ ସହିତ ସମସ୍ତ ଯତ୍ନ ନେଉଥିବାର ମଧ୍ୟ ସେ ନଜର ଆସୁଛନ୍ତି। ଏବେ ବାବୁଶାନ ବର୍ତ୍ତମାନ ତାଙ୍କ ପୁଅଙ୍କ ନାଁ ସମର୍ଥ ବୋଲି ରଖିଛନ୍ତି। ଏବେ ସମର୍ଥ ବର୍ତ୍ତମାନ ବଡ଼ ହୋଇ ତାଙ୍କରି ଭଳି ଜଣେ ଓଲିଉଡ଼ର ସୁପରଷ୍ଟାର ହେବ ବୋଲି ସେ କହିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ ଏବଂ ତାଙ୍କ କୁନି ପୁଅ କେମିତି ଲାଗୁଛନ୍ତି? ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।